ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଗୋଟେ ମଦର୍ସ ଡେର ଫଟୋ ଏଡ଼ିଟ୍ କରିବା ଶିଖିବା ପିକ୍ସାଲାବ୍ ଆପ୍ଲିକେସନ୍ ୟୁଜ୍ କରିକି, ଠିକ୍ ଅଛି। ଦେନ୍ ମୁଁ ନେକ୍ସଟ ଟାଇମ୍ ଫଟୋସପ୍ କିମ୍ବା ଇଲୁଷ୍ଟ୍ରେଟରର ଭିଡ଼ିଓ ନେଇକି ଆସିବି, ବଟ୍ ଏବେ ପିକ୍ସାଲାବ୍ରେ ଶିଖିବେ, କାହିଁକିନା ପିକ୍ସାଲାବ୍ ମୋବାଇଲରେ ବି ଆପଣ ୟୁଜ୍ କରିପାରିବେ ଆଣ୍ଡ ବହୁତ ସେଟା ଇଜି ମେଥଡ଼। ଓକେ, ତ ଆପଣମାନେ ମୋ ସ୍କ୍ରିନ୍କୁ ଦେଖିପାରୁଥିବେ, ଭିଡ଼ିଓଟାକୁ ବେଶୀ ବଡ଼ କରିବାନି। ତ ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ ମାତୃ ଦିବସର ମୁଁ ଗୋଟେ ଅଲରେଡ଼ି ଗୋଟେ ପୋଷ୍ଟର ଆଉ ବଡ଼ ବ୍ୟାନର ତିଆରି କରିଦେଇଛି, ଉପରେ ଦେଖିପାରୁଛନ୍ତି। ତ ଆପଣ ଦେଖିପାରୁଥିବେ ଯେ ମୁଁ ତାର ସବୁ ଯେତିକି ଯେଉଁ ମେଟେରିଆଲ୍ ଅଛି ଆପଣ ଦେଖିପାରୁଥିବେ, ମୁଁ ସେ ମେଟେରିଆଲ୍ ଗୁଡ଼ାକ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଟେଲିଗ୍ରାମରୁ ଇଜିଲି ପାଇପାରିବେ। ଓକେ, ତ ମେନ୍ କଥା ହେଲା ମୁଁ ଆଜି ଆପଣଙ୍କୁ ଟେକ୍ସଚର ଆଡ଼୍ କରିବା ଶିଖେଇବି। ଓକେ, ତ ଫାଷ୍ଟ ଆପଣ ଯିବେ, ଦେଖନ୍ତୁ, ଓକେ, ମାତୃ ଦିବସର ଟେକ୍ସଚର କାହାକୁ କୁହାଯାଏ ଆଉ ଟେକ୍ସଚର ଆଡ଼୍ କରିବେ କେମିତି। ଆପଣ ଫାଷ୍ଟ ଏଠି ଗୋଟେ ଅପସନ୍ ଅଛି ଟେକ୍ସଚର, ଆପଣ ସେଠିକି ଯିବେ। ଦେନ୍ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ବି ଗୋଟେ ଟେକ୍ସଚର ଅଛି ତାକୁ ଆପଣ କ୍ଲିକ୍ କରିବେ। ଓକେ, ତ ଏକ୍ଜାମ୍ପଲ୍ ମୁଁ ଗୋଟେ ରେଡ଼୍ କଲର୍ କିମ୍ବା ଗୋଟେ ପର୍ପଲ୍ ଅଛି ମୋ କତିରେ, ଓଲିଭ୍ ଅଛି, ଗୋଲ୍ଡେନ୍ ଅଛି, ପିଙ୍କ ଅଛି, ଗ୍ରୀନ୍ ଅଛି। ମୁଁ ଗୋଟେ ଗ୍ରୀନ୍ କଲର୍ ଟେକ୍ସଚର ଚୁଜ୍ କଲି। ଓକେ, ତ ଗ୍ରୀନ୍ କଲର୍ ଟେକ୍ସଚର ଚୁଜ୍ କଲି, ତାପରେ ଟିକ୍ ଚିହ୍ନ ମାରିଲି। ଦେଖନ୍ତୁ ଗ୍ରୀନ୍ କଲର୍ ଟେକ୍ସଚର ବି ଚୁଜ୍ ହେଇଗଲା। ତ ତାପରେ ଏଠି ଗୋଟେ ଅପସନ୍ ତଳେ ଅଛି ସ୍ୟାଡୋ, ଠିକ୍ ଅଛି। ତ ସ୍ୟାଡୋର ବହୁତ କାମ ଅଛି, ତ ସ୍ୟାଡୋକୁ ଆପଣ ଯେମିତି ୟୁଜ୍ କରିବେ ତ ସ୍ୟାଡୋ ସେମିତି 3D ଟାଇପ୍ର ଦେଖାହେବ। ତ ଆମେ ଆଉ ଟିକେ ସ୍ୟାଡୋକୁ ଦେଖନ୍ତୁ, ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ, କମ୍ ବେଶୀ ବି କରିପାରିବେ। ଓକେ, ତ ଆପଣଙ୍କର ଅଫସେଟ୍ ବି ଆପଣ କମ୍ ବେଶୀ କରିପାରିବେ, କେମିତି ମାତୃ ଦିବସଟା ଟିକେ 3D ଦେଖାଯିବ, ଠିକ୍ ଅଛି। ତ ମୁଁ ଗୋଲ୍ଡେନ୍ କଲର୍ରେ କରିଛି, ଆପଣମାନେ ଚାହିଁବେ ଯେଉଁ କଲର୍ ସେଟା କରିପାରିବେ। ଓକେ, ଦେନ୍ ଆସିବ ଗୋଟେ କଥା କହିବି, ଆପଣ ଦେଖିପାରୁଥିବେ ଯେଉଁ ସାଇଟ୍ରେ, ଜଷ୍ଟ ସେକେଣ୍ଡ ଗୋଟେ ଦେଖେଇ ଦେଉଛି। ହଁ, ଏ ବାନାନା ଲିଫ୍ଟା ଗୋଟେ ନେଇକି ଆଣିଛି। ତ ବାନାନା ଲିଫ୍ଟା ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି ଆଉ ଏଇଟା ବହୁତ ନୂଆଟା, ଏବେ ହିଁ ଆସିଛି, ତ ଆପଣମାନେ ସେଟା ବି ପାଇପାରିବେ। ଆଣ୍ଡ ଆଉ ବି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ପିଲା ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ଭାଇ PLP file ଆପଣ ଦିଅନ୍ତୁ, କିମ୍ବା PLP file actually ମୁଁ ଏଥିପାଇଁ ଦେଉନି କାହିଁକିନା ସେଇଟା ବହୁତ ଲଙ୍ଗ୍ ହେଇଯାଉଛି PLP ଫାଇଲ୍ଟା, ଆଉ ଲୋକମାନେ ବୁଝିପାରୁନାହାନ୍ତି। ମୋତେ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, ଟେକ୍ସଟ କରୁଛନ୍ତି, DM କରୁଛନ୍ତି, ଭାଇ PLP file ଦିଅନ୍ତୁ। ଆକ୍ଚୁଆଲି PLP ଫାଇଲ୍ରେ କ'ଣ ଅସୁବିଧା ହେଉଛି ନା, PLP file ଜଣଙ୍କର ଅନଜିପ୍ ହେବନି, କାହିଁକିନା କାହାର ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ ଥିବ। ତ ମେଟେରିଆଲ୍ ନେଲେ ଆପଣ ଇଜିଲି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଦେଖାଉଥିଲି ମୁଁ ଆପଣଙ୍କୁ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ ବୋଉର ଗୋଟେ ଟେକ୍ସଚର ଅଛି। ତ ଆପଣମାନଙ୍କର ବି ଯାହାର ବି 3D ଦରକାର, ଏଇଟା ଫଟୋସପ୍ରେ ମୁଁ ତିଆରି କରୁଛି, ତ ଆପଣମାନଙ୍କର ଯାହା ବି ଦରକାର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି, ଠିକ୍ ଅଛି। ଗୋଟେ ମିନିଟ୍ ଆପଣ ଦେଖନ୍ତୁ। ଓକେ, ତ ଆପଣ ଏଠି ଯାହା ବି କ୍ଲିକ୍ କଲେ, ଓକେ, ଏକ୍ଜାମ୍ପଲ୍ ପଫ୍ ବି କ୍ଲିକ୍ କଲେ, ଓକେ, ତ ଆପଣ ତାକୁ ଟିକ୍ ଚିହ୍ନରେ କରିବେ ଆଣ୍ଡ ତାକୁ କଣ୍ଟ୍ରୋଲ୍ ଆଉ ଏସ୍ କରିକି ସେଭ୍ କରିବେ, ଠିକ୍ ଅଛି। ତ ଆପଣଙ୍କ ଫ୍ଲାସ୍ରେ ବି ସେଟା ହେଇଯିବ, ଠିକ୍ ଅଛି। ତ ଆପଣଙ୍କର ଯଦି ଲେଟର୍ କାହାର ଦରକାର ଥିବ ତ ଆପଣମାନେ ମୋତେ କହିବେ, ମୁଁ ଆପଣଙ୍କୁ ଇଜିଲି ସେଇଟା ପ୍ରୋଭାଇଡ଼ କରିଦେବି। ଓକେ, ଯଦି କାହାର କିଛି ଦରକାର ଥିବ ତ ଆପଣ ମୋତେ କହିବେ, ମୁଁ ଇଜିଲି ପ୍ରୋଭାଇଡ଼ କରିଦେବି ଲେଟର୍। ଓକେ, ଦେନ୍ ଆଉ ବି ଗୋଟେ ଜିନିଷ ଦେଖେଇବି, ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ସେଠି ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କର ଯେତିକି ଆପଣ ଦେଖନ୍ତୁ ଏବେ ପଳେଇ ଆସିଥିବ, ଦେଖନ୍ତୁ ଯାହା ବି ଲେଖିଲେ ସେଇଟା ଆପଣ ଲେଖା ଲେଟରରେ ପଳେଇ ଆସିବ। ତ ଏଇଟା ଆମର ଫଟୋସପ୍ରେ ହେଉଛି। ବହୁତ ପିଲା କହୁଛନ୍ତି ଯେ ଏଇଟା PLP ଫାଇଲ୍ରେ କିମ୍ବା ପିକ୍ସାଲାବ୍ରେ ହେବ କି ନାହିଁ। ତ ପିକ୍ସାଲାବ୍ରେ ହେବନି, ସରି ଗୋଟେ ଦେହ ଖରାପ ଅଛି। ଓକେ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି। ଦେଖନ୍ତୁ ମୁଁ ମେଟେରିଆଲ୍ ଅଲରେଡ଼ି ପକେଇ ଦେଇଛି, ତାକୁ ଦୁଇ ଜଣ ଆମର ଭିଉର୍ସ ଦେଖି ସାରିଲେଣି, ଠିକ୍ ଅଛି। ଆଣ୍ଡ ଯେଉଁ ବାକି ମେଟେରିଆଲ୍ ମୁଁ ତାକୁ ପକେଇ ଦେଇଛି, ସେଇଟା ଧୀରେ ଧୀରେ ପ୍ରୋସେସିଂ ହେଉଛି। ତ ନେଟ୍ ମୋର ଟିକେ ସ୍ଲୋ ଅଛି, ତ ସେଥିପାଇଁ ଟିକେ ପ୍ରୋସେସିଂ ହେଉଛି, ମେ ବି ବହୁତ ଫାଷ୍ଟ ସେଇଟା ପଳେଇବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍କୁ ଜାଣିନାହାନ୍ତି କିମ୍ବା ଟେଲିଗ୍ରାମ ଚ୍ୟାନେଲ୍କୁ ସୁବୁ ଆଇଟାକୁ ସର୍ଚ୍ଚ କରନ୍ତୁ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି। ଆଣ୍ଡ ଆଉ ବି ଗୋଟେ କଥା କହୁଛି ମୁଁ, ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଯେଉଁଗୁଡ଼ା ବି ଆପଣ ପୁରୁଣା ଭିଡ଼ିଓ ଖୋଜୁଥିବେ କି ପାଉଥିବେ, ତ ଆପଣ ଏଇଟା ଇଜିଲି ପାଇପାରିବେ। ଓକେ, ତ ଭିଡ଼ିଓଟାକୁ ବେଶୀ ବଡ଼ କରିବାନି। Thank you so much ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣଙ୍କର ଯେଉଁମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି ସେମାନେ ଅଲରେଡ଼ି ମେଟେରିଆଲ୍ ପକାଇ ପାରିବେ। ଆପଣ ଦେଖିପାରୁଥିବେ ଯେ ଆଗେ ଆପଣ ବ୍ୟାକଗ୍ରାଉଣ୍ଡ ପକାଇବେ, ତାପରେ ଆପଣଙ୍କର ଯେଉଁ ଯଦି ସେଇଟା ପକେଇବେ।